ଚିନ୍ତାରେ ଚାଷୀ, ଧାନ ଫସଲରେ ରୋଗପୋକ। ଧାନ ଗଛକୁ ଦେଖି ପେଟରେ ପୁରିଯାଏ ଚାଷୀର। ଏବେ କିନ୍ତୁ ତା ମୁହଁରୁ ହସ ଉଭେଇ ଯାଇଛି। ମହାମାରୀ ସାଜିଛି ବିପିଏଚ୍, କାଣ୍ଡବିନ୍ଧା ପରି ପୋକ। ଚରିଯାଉଛି ଶହ ଶହ ହେକ୍ଟର ଚାଷ ଜମି। ଆଖି ଆଗରେ ମରିଯାଉଥିବା ସୁନା ଫସଲକୁ ଦେଖି ଚାଷୀ ଲୁହ ଝରାଇବା ବ୍ୟତୀତ କିଛି କରିପାରୁନାହାନ୍ତି। ଆସନ୍ତୁ, ଏନେଇ ନୂଆପଡ଼ା ଜିଲ୍ଲାରୁ ଦେଖିବା ଏକ ବିଶେଷ ରିପୋର୍ଟ, ଚିନ୍ତାରେ ଚାଷୀ, ଧାନ ଫସଲରେ ରୋଗପୋକ। ଅନେକ ଆଶା ନେଇ ଧାନ ଚାଷ କରିଥିବା ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଧାନ କେଣ୍ଡା ଧରି ଆସିବା ବେଳକୁ ରୋଗ ପୋକ ଲାଗି ଫସଲ ନଷ୍ଟ ହୋଇଯାଉଛି। ଯେତେ ପ୍ରକାର ଔଷଧ ଦେଲେ ମଧ୍ୟ ସୁଫଳତା ମିଳୁନାହିଁ। ଏବେ ସରକାରୀ ସହଯୋଗ ହିଁ ଏକମାତ୍ର ଭରସା ଚାଷୀଙ୍କ ପାଇଁ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ତିଖାଲି, ଚନୁଟମାଲ, ବଙ୍କାପୁର, ଦୋହେଲପଡ଼ା ଆଦି ଗ୍ରାମର ଚାଷ ଜମି ସବୁରେ ରୋଗ ପୋକ ଲାଗିଥିବା ଅଭିଯୋଗ ହୋଇଛି। ବିଶେଷ କରି ବିପିଏଚ୍ ଓ କାଣ୍ଡବିନ୍ଧା ରୋଗପୋକ ଲାଗିବାରୁ ଧାନ ଗଛ ସବୁ ମରିଯାଉଛି। ଏହି ରୋଗପୋକ ସବୁ ଧାନର ଗଛକୁ ଶୋଷଣ କରିଦେଉଛନ୍ତି। ଚାଷୀମାନେ ନିଜ ଚେଷ୍ଟାରେ ଔଷଧ ଆଣି ସିଞ୍ଚନ କରୁଛନ୍ତି, କିନ୍ତୁ କୌଣସି ସୁଫଳତା ମିଳୁନାହିଁ। ଏ ବର୍ଷ ଭଲ ବର୍ଷା ହେବାରୁ ଭଲ ଅମଳର ଆଶା ରଖିଥିଲେ ଚାଷୀ, କିନ୍ତୁ ରୋଗପୋକ ତାଙ୍କ ଆଶାରେ ପାଣି ଭରି ଦେଇଛି। ପ୍ରଥମେ ପ୍ରଥମେ ଅଳ୍ପ ଅଳ୍ପ ଲାଗି ପୁରା ଜମିକୁ ଖାଇଯାଉଛି ଏହି ପୋକ। ଫଳରେ ଧାନ ଫସଲ ମରିଯିବା ସହ ଶୁଖିଯାଉଛି। କୃଷି ଅଧିକାରୀଙ୍କ ପରାମର୍ଶରେ ଔଷଧ ସିଞ୍ଚନ କଲେ ମଧ୍ୟ ସୁଫଳତା ମିଳୁନାହିଁ।
ମୋର୍ ନାଁ ଶଙ୍କର ବେହେରା। ଆମର ତ ବହୁତ ବଢ଼ିଆ ଧାନ ଫଳିଥିଲା। ଚାଷ୍ ବାସ୍ କରିକରି ବହୁତ ପୁରା ନଷ୍ଟ ହେଇଯାଇଛେ। ଆର୍ ଆମ୍କେ ଯେନ୍ତା କ୍ଷତି ହେଇଛେ, ଇ କ୍ଷତିର ଆମ୍କେ ସହଯୋଗ ଯେନ୍ଟା ଅଛି ଗଭର୍ଣ୍ଣମେଣ୍ଟର ସହାୟତା ମିଲୁ। ଆରୁ ଏଟାକେ ନେଇକରି ତ ଆମେ ଭବିଷ୍ୟତରେ ସୁନାର ସଂସାର ଗଢ଼ମୁ ବୋଲିଥିନୁ, ସବୁ ଧୂଲିସାତ ହେଇଯାଇଛେ। ଆର୍ ଆମ୍କେ ସହାୟତା ନେଇ ଦେଲେ, ସରକାରୀ ସହାୟତା, ଆମେ ଦୁଃଖ କଷ୍ଟରେ ଲୋନ୍ ଫୋନ୍ କରିଛୁଁ, କେତେ ଜିନିଷ୍ କରିଛୁଁ, ବହୁତ କ୍ଷତି ହେଇଯାଇଛେ। ଆର୍ ଆମର୍ ପରିବାର ପୁରା ଇ ଚାଷ୍ ଯଦି କ୍ଷତି ହେବା ବେଲେ ଆମେ ଚଲବାଟା ବି ମୁସ୍କିଲ୍ ହେଇଯିବା ଆଜ୍ଞା। ଆରୁ ବହୁତ କ୍ଷୟକ୍ଷତି ହେଇଯାଇଛେ। ଆସିକରି ଆପଣ ଇନକ୍ୱାରି ବି କରନ୍। ଆରୁ ଚାଷ୍ର ଯେତେ ଅବନତି ଘଟିଛେ, ଆମେ ଆରୁ ଭବିଷ୍ୟତରେ ଇ ବର୍ଷ ଚଲବାଟା ଆମ୍କେ ବହୁତ ମୁସ୍କିଲ୍ ହେଇଯିବା। ଆରୁ ଲୋନ୍ ଫୋନ୍ ବି ସୁଝି ନେଇ ପାରୁ। ଏଣୁକରି ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ଆମ୍କେ ବିଲକୁଲ ସହାୟତା ଦେବ ବୋଲି ଆମେ ଆଶା କରୁଛୁଁ।
ମୋର୍ ନାଁ ଦଶମୁ ବେହେରା, ତିଖାଲି। ଆମର୍ ଗାଁରେ ସାର୍ ଯେନ୍ ଭଳିଆ ରୋଗ ପୋକ ଲାଗିଛେ, କିଛି ଚାଷୀ ତ ପୁରା ଉଡ଼ି ଯାଉଛନ୍। ଚାଷୀମାନେ ଲୋନ୍ କରି କରି ଚାଷ୍ କରିଥିଲେ। ବର୍ତ୍ତମାନ ଧାନ ବାହାରୁଛେ, କିଛି ଜମିରେ ଧାନ ତ ବାହାରିଛେ, ଆର୍ କିଛି ଜମି ବିଲକୁଲ ରୋଗ ଲାଗିକରି ଯେନ୍ ଭଳିଆ ଗୋଟେ ବିକୃତ ହେଇଯାଇଛେ, ଧାନ ପତ୍ର ପୁରା ଜଲିକରି ନିଷ୍ପତ୍ତି, ଧାନ ନେଇ ବାହାରେ ନା। ତେଣୁକରି ଆମ ଗାଁରେ ସମସ୍ତେ ହାହାକାର ମଚି ଯାଉଛେ। ଆମେ ଚାଷ୍ କରିଥିଲୁ ଆରୁ ଚାଷ୍ ଆମର ନଷ୍ଟ ହେଇଗଲା, କାଣା ଖାଏମୁ ଆର୍ କେନ୍ତା କରି ପରିବାରକେ ପୋଷମୁ ବୋଲିକରି ଆମେ ସରକାର ପାଖେ ନିବେଦନ କରୁଛୁଁ, ଯେନ୍ ଚାଷୀମାନଙ୍କର ପ୍ରକୃତରେ କ୍ଷତି ହେଇଛେ, ସେମାନକେ ସରକାରୀ ସହଯୋଗ ମିଲୁ ବୋଲି ଏତ୍କି ଆମେ ଗାଁ ବାଲେ ସରକାର ପାଖେ ଦାବି ରଖୁଛୁ।
ଚାଷୀମାନଙ୍କୁ ସବସିଡିରେ ବିହନ, ଔଷଧ ଓ ସାର ମିଳିବାର ନିୟମ ଥିଲେ ମଧ୍ୟ ସମସ୍ତେ ଏସବୁ ସୁବିଧା ପାଇପାରୁନାହାନ୍ତି। ଧାର କରଜ ଓ ବ୍ୟାଙ୍କ ଋଣ କରି ଚାଷୀମାନେ ଏବେ ଚିନ୍ତାରେ। ବର୍ଷ ବର୍ଷ ଏ ଅଞ୍ଚଳ ମରୁଡ଼ିର ଶିକାର ହେଉଥିବା ବେଳେ ଏ ବର୍ଷ ଭଲ ବର୍ଷା ହୋଇଥିଲା। ଭଲ ଫସଲର ଆଶା ରଖିଥିଲେ ସମସ୍ତେ, କିନ୍ତୁ ଏବେ ରୋଗ ପୋକ ପାଇଁ ସବୁ ଆଶା ଫସର ଫାଟି ଯାଉଛି। ଅତି ଶୀଘ୍ର ରୋଗ ପୋକ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ନକଲେ ଚାଷୀଙ୍କ ଭେଳା ବୁଡ଼ିଯିବ, ଏହା ନିଃସନ୍ଦେହ। ଏନେଇ ନୂଆପଡ଼ା ଜିଲ୍ଲା କୃଷି ଅଧିକାରୀ ଦୀପ୍ତିମୟୀ ବାରିକଙ୍କୁ ପଚାରିବାରୁ କିଛି ଜମିରେ ରୋଗପୋକ ଲାଗିଥିବା ସ୍ୱୀକାର କରି ସ୍ଥିତି ନିୟନ୍ତ୍ରଣ ଥିବା କଥା କହିଛନ୍ତି। କୃଷି ଗ୍ରାମ ସେବକମାନେ କ୍ଷେତ୍ର ପରିଦର୍ଶନ କରୁଛନ୍ତି ଓ ଚାଷୀମାନଙ୍କୁ ସବସିଡିରେ ଔଷଧ ଯୋଗାଇ ଦିଆଯାଉଥିବା ସେ କହିଛନ୍ତି।
ଦେଖନ୍ତୁ, ଏବେ ଯେହେତୁ ସିଜନ୍, ଖରିଫ ସିଜନ୍ ଚାଲିଛି, ରୋଗ ପୋକର ସମୟ ଏଇଟା। କିନ୍ତୁ ବିପିଏଚ୍ କିଛି ମାତ୍ରାରେ ଲାଗିଛି କେଉଁ କେଉଁ ଜାଗାରେ, ତ ସେଇଟା ଅଣ୍ଡର କଣ୍ଟ୍ରୋଲ ଅଛି। ଆମର ଷ୍ଟାଫ୍ ମାନେ, ଫିଲ୍ଡ ଷ୍ଟାଫ୍ ମାନେ ଯାଉଛନ୍ତି। ଆଉ ଆମର ଯେଉଁ ସୁବିଧା ଅଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆମର ଯେଉଁ ନିଡ୍ ବେସ୍ଡ ସବସିଡ଼ି ଯେଉଁଟା ଅଛି ମେଡ଼ିସିନରେ, ସେଇଟା ସମସ୍ତଙ୍କୁ ଦିଆହେଉଛି। ଆଉ ସେମାନଙ୍କୁ ପରାମର୍ଶ ମଧ୍ୟ ଦିଆହେଉଛି କେମିତି ସେଇଟା ମ୍ୟାନେଜମେଣ୍ଟ କରାହେଇପାରିବ। ଆଉ ସବୁ ଜିନିଷ ଅଣ୍ଡର କଣ୍ଟ୍ରୋଲରେ ଅଛି।
ମୋର୍ ନାଁ ଡୋଲାମଣି ବେହେରା। ମୋର୍ ଜମିନ୍ଟା ପୁରା ଜଲିଗଲା ଭଳିଆ ହେଇଛେ ଆଜ୍ଞା। ଆରୁ ମୁଇଁ ଦେଖନ୍ ସାର୍ କରିଥିନି, ଏକଡ଼ ଏକ ଜମିର ସାର୍ ଲୋନ୍ରେ ଆଣିଛେ ମୁଇଁ। ସେଇଟା ମୋର୍ ଧାନର୍ ନାଁ ବି ହଉଛେ କଲା ଚମ୍ପା। ସେ ଧାନଟା ପୁରା କିରା ଖେଇକରି ମଘା ଫୁଟିକରି ପୁରା ମାଟିରେ ମିଶିଗଲା। ଆଉ ଏକଡ଼େ ଜମି ସେଟା ଅଛେ। ଆମେ ତ ଟିକେ ଜମିନ୍ ବାଲା ଲୋକ ହେ, ସମ୍ପୂର୍ଣ୍ଣ ପୁରା ନଷ୍ଟ ହେଇଯାଇଛେ। ଆମର୍ ଖାଇବାର୍ ଲାଗି ବି ଇହାଦେ ଆମର୍ ଅଢ଼ିଆ ନେଇ ନେବାର୍ଟା। ସେଥିର୍ ମାନେ ଆପଣମାନକେ ଡକେଇଛୁଁ, କିଛି ଗୁଟେ ଆମର୍ କ୍ଷତିପୂରଣ ମିଲ୍ବା ବୋଲିକରି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍କାର ଟିଭି।